PK Story TV.
ଜଙ୍ଗଲ ଭିତରେ ବୁଢ଼ା ଶାଗୁଣାଟେ ଥାଏ। ଆଜି ଯାଏ ଏ ଜଙ୍ଗଲରେ କୌଣସି ସିଂହ ନାହିଁ ବୋଲି ବୁଢ଼ା ଶାଗୁଣାକୁ ସମସ୍ତେ ଜଙ୍ଗଲର ମାଲିକ ବୋଲି ମାନନ୍ତି। ଜଙ୍ଗଲରେ ଯେତେବେଳେ ଯାହାର ଯୋଉ ଅସୁବିଧା ହୁଏ, ସମସ୍ତେ ଆସି ବୁଢ଼ା ଶାଗୁଣା ପାଖରେ ପହଞ୍ଚନ୍ତି। ବୁଢ଼ା ଶାଗୁଣା ସବୁ ଝଗଡ଼ାକୁ ସମାଧାନ କରିଦିଏ। ସେଇଥିପାଇଁ ଜଙ୍ଗଲର ସବୁ ପଶୁପକ୍ଷୀ ମିଳିମିଶି ବେଶ ଖୁସିରେ ରୁହନ୍ତି। ଜଙ୍ଗଲରେ ଯେତେବେଳେ ଯିଏ ଯାହା ବି ପାରେ, ବୁଢ଼ା ଶାଗୁଣା ପାଇଁ ସବୁଦିନ କିଛି ନା କିଛି ଖାଇବା ପାଇଁ ନେଇ ଆସନ୍ତି। ଦିନେ ଚିଲ କୁଆଡୁ ଗୋଟିଏ ମଲା ସିଂହ ଛୁଆକୁ ନେଇ ଆସି ସିଧା ଉଡ଼ି ଆସି ପହଞ୍ଚିଲା ଶାଗୁଣା ପାଖରେ।
ଶାଗୁଣା ମାଲିକ, ଆଜି ତୁମ ପାଇଁ ଗୋଟିଏ ସିଂହ ଛୁଆ ଖାଇବାକୁ ଆଣିଛି, ନିଅ ଖାଇଦିଅ।
ସକାଳୁ ସକାଳୁ ବୁଢ଼ା ଶାଗୁଣା ତଳକୁ ଓହ୍ଲେଇ ଆସି ଯେମିତି ସିଂହ ଛୁଆକୁ ଖାଇବା ଆରମ୍ଭ କରିଛି,
କିରେ ଚିଲ, ଇଏ ସିଂହ ଛୁଆକୁ ତୁ କୋଉଠୁ ପାଇଲୁ? ଏ ସିଂହ ଛୁଆ ତ ବଞ୍ଚିଛି, ତା ମା ବାପା ଜାଣିଲେ ଏ ଜଙ୍ଗଲ ଅବସ୍ଥା ରହିବ ତ?
ହଁ ରେ ଚିଲ, ବୁଢ଼ା ଶାଗୁଣା ଠିକ କଥା କହୁଛି। ତାକୁ ଯୋଉଠୁ ଆଣିଥିଲୁ ଯା, ସେଇଠି ଛାଡ଼ି ଦେଇ ଆସିବୁ ଯା।
ଶାଗୁଣା ମାଲିକେ, ଯେତେବେଳେ ମୁଁ ଶିକାର ଖୋଜୁଥିଲି ସେତେବେଳେ ଦେଖିଲି ଏ ସିଂହ ଛୁଆଟା ଗୋଟିଏ ଖାଲୁଅରେ ପଡ଼ିଛି। ଚାରିଆଡ଼କୁ ଅନେଇ ଦେଖିଲି କେହି କୁଆଡ଼େ ଦେଖାଯାଉନାହାନ୍ତି। ଶେଷରେ ୟାକୁ ଉଠେଇ ଆପଣଙ୍କ ପାଖକୁ ନେଇ ଆସିଛି। ଏଥିରେ ମୋର ବା ଭୁଲ ରହିଲା କୋଉଠି? ପାଣି, ପାଣି, ପାଣି।
ଆରେ ଚିଲ, ଇଏ ତ ପାଣି ପିଇବ କହୁଛି। ଆରେ ଯା, ଶୀଘ୍ର ଯାଇ ହାତୀକି କହ, ହାତୀ ମୁନ୍ଦାଏ ପାଣି ନେଇ ଆସିବ।
ବୁଢ଼ା ଶାଗୁଣାର କଥା ଶୁଣି ଚିଲ ସିଧା ଉଡ଼ିଗଲା ହାତୀ ପାଖକୁ। ହାତୀ ପାଖରେ ପହଞ୍ଚି ଚିଲ ସବୁ କଥା କହିଲା। ହାତୀ ଡେରି ନକରି ଦୌଡ଼ିଗଲା ନଦୀ କୂଳ ଆଡ଼କୁ। ନଦୀ କୂଳକୁ ଯାଇ ହାତୀ ତା ଶୁଣ୍ଢରେ ଶୁଣ୍ଢାଏ ପାଣି ପୂରେଇ ଆସି ପହଞ୍ଚିଲା ସିଂହ ଛୁଆ ପାଖରେ।
ପାଣି, ପାଣି।
ହାତୀ ପାଖରୁ ପାଣି ପିଇ ସିଂହ ଛୁଆ ଠିକ ହେଇଗଲା।
ଶୁଣ ସମସ୍ତେ, ଆମ ଜଙ୍ଗଲରେ ତ ସିଂହ ରାଜା ନାହିଁ। ଆଜିଠାରୁ ଏଇ ପିଲାକୁ ବଡ କରି ଜଙ୍ଗଲ ରାଜା କରିବା।
ସିଂହକୁ ରାଜା କରିବ? ସିଏ ବଡ ହେଲା ପରେ ଯଦି ଆମକୁ ଚିରି ଆମ୍ପୁଡି ଖାଇଗଲା?
ନା ରେ ହାତୀ ଭାଇ, ତାକୁ ଭଲ ଶିକ୍ଷା ଦେଲେ ସିଏ କାହାକୁ ବି ଖାଇବନି, ଆଉ ଭଲ ରାଜା ବି ହବ।
ଆରେ ତୁମେ ମାନେ ସବୁ ଠିକ କଥା କହୁଛ ଯେ, ହେଲେ ଇଏ ସିଂହ ଛୁଆ ବଡ ହେଲା ପରେ ଯଦି ତା ମା ବାପା ୟାକୁ ଖୋଜିବା ପାଇଁ ଆସି ଆମକୁ ଛୁଆ ଚୋର ଭାବି ଖାଇଗଲେ?
ଆରେ ସେ କଥା ତୁମେ ମାନେ କେହି ଚିନ୍ତା କର ନାହିଁ। ଜଙ୍ଗଲର ମାଲିକ ମୁଁ, ସେ କଥା ମୋ ଉପରେ ଛାଡ଼ିଦିଅ। ହାତୀ ଭାଇ, ସିଂହ ରାଜାକୁ ପିଠିରେ ବସେଇ ଜଙ୍ଗଲ ମଝିରେ ଗୁମ୍ଫା ଭିତରକୁ ନେଇ ଚାଲ।
ତାପରେ ହାତୀ ସିଂହ ଛୁଆକୁ ପିଠିରେ ବସେଇ ସିଧା ନେଇ ପହଞ୍ଚାଇ ଦେଲା ଜଙ୍ଗଲ ମଝିରେ ଥିବା ଗୁମ୍ଫା ପାଖରେ।
ବୁଝିଲ ଛୁଆ ରାଜା, ଆଜିଠାରୁ ଏ ଜଙ୍ଗଲର ରାଜା ତୁମେ। ଆଜିଠୁ ତୁମେ ଏଇ ଗୁମ୍ଫାରେ ରହିବ।
ଇଏ ସବୁ ଠିକ ହେଲା ଯେ ବୁଢା ବାବୁ, ହେଲେ ଇଏ ସିଂହ ଛୁଆର ବାପା ତ ନାହିଁ। ଆଜିଠାରୁ ତୁମେ ୟାକୁ ନିଜ ସାଥିରେ ରଖ, ଆଉ ନିଜ ପୁଅ ଭଳିଆ ସ୍ନେହ ଦେଲେ ସିଏ ବି ଗୋଟିଏ ଭଲ ରାଜା ହବ।
ତୁ ଠିକ କଥା କହିଛୁ ଶିଆଳ। ଇଏ ସିଂହ ରାଜା, ଆଜିଠୁ ତୁମେ ମତେ ବାବା ଡାକିବ, ହେଲା?
ଏହା ଭିତରେ 6 ମାସ ବିତିଗଲା। ସିଂହ ଛୁଆ ବି ଧୀରେ ଧୀରେ ବଡ ହେଇଗଲା।
ଚିତା ଭାଇ, ମୁଁ ଗୋଟିଏ କଥା ବୁଝିପାରୁନାହିଁ, ତୁମେ ରାଗି ଯାଇ ଏପଟ ସେପଟ କାହିଁକି ହଉଛ?
ମୂଷା ଠୁସା, ମୋ ମୁଣ୍ଡ ଗରମ କରନି କହିଦଉଛି। ଆରେ 6 ମାସ ହେଇଗଲା ଶାଗୁଣା ଗୋଟିଏ ସିଂହ ଛୁଆକୁ ଆଣି ରଖିଛି, କିନ୍ତୁ ଆଜି ଯାଏ ମତେ ତୁମେ ମାନେ କହିନାହ।
ଓହୋ ଚିତା ଭାଇ, ଆରେ ଆମ ଜଙ୍ଗଲରେ କେହି ରାଜା ନାହାନ୍ତି, ତେଣୁ ଶାଗୁଣା ସିଂହ ଛୁଆକୁ ଆଣି ରଖିଛି, ଆମ ଜଙ୍ଗଲର ରାଜା କରେଇବ। ଆଉ ଏ କଥାରେ ତୁମେ ପୁରା ରାଗିକି ନିଆଁ ହେଇଯାଉଛ।
ମୂଷା ଠୁସା, ମୁଁ କେତେ ଆଶା କରିଥିଲି ଶାଗୁଣା ମରିବା ପରେ ଏ ଜଙ୍ଗଲର ରାଜା ମୁଁ।
ହେବି, ହେଲେ ସିଂହ ଆସିଲା ପରେ ମୁଁ କଣ ଆଉ ଏ ଜଙ୍ଗଲର ରାଜା ହେଇପାରିବି?
ଏ ତାହେଲେ ଚିତା ଭାଇ, ଗୋଟିଏ କାମ କରୁନ, କାଇଦା କରି ଯେମିତି ହେଲେ ବି ସିଂହକୁ ଜୀବନରୁ ମାରିଦିଅ, ତାପରେ ତୁମେ ତ ଏ ଜଙ୍ଗଲର ରାଜା ହେଇଯିବ। ଆଉ
ତ ବୁଦ୍ଧିକୁ ମାନିବାକୁ ପଡିବ ମୂଷା। କାଲି ସକାଳୁ ତୁମେ ଦୁଇ ଜଣ ଯାଇ ଦେଖ ସିଂହ କୁଆଡେ ଯାଉଛି, କଣ କରୁଛି, ତାପରେ ସୁଯୋଗ ଦେଖି ମାରିଦବା।
ଚିତା ପାଖରୁ ଏମିତି କଥା ଶୁଣି ମୂଷା ଠୁସା ସେଠାରୁ ପଳାଇଗଲେ। ରାତି ପାହି ସକାଳ ହଉ ହଉ ମୂଷା ଠୁସା ଦୁଇ ଜଣ ଆସି ପହଞ୍ଚିଗଲେ ସିଂହର ଗୁମ୍ଫା ପାଖରେ।
ବାବା, ବାବା, ତୁମେ ମତେ କାହିଁକି ଛାଡି ଚାଲିଗଲ?
କାନ୍ଦନି ସିଂହ ରାଜା, ବୁଢା ବାବୁଙ୍କର ବୟସ ହେଇଯାଇଥିଲା, ସେଇଥିପାଇଁ ସିଏ ଚାଲିଗଲେ। ଆରେ ତୁମେ ତ ଏ ଜଙ୍ଗଲର ରାଜା, ତୁମେ କାନ୍ଦିଲେ ଏ ଜଙ୍ଗଲ ଚାଲିବ କେମିତି?
ଆରେ ଠୁସା, ମତେ ଲାଗୁଛି ଶାଗୁଣାଟା ମରିଗଲା ବୋଧେ।
ଆରେ ମରିଗଲା ବୁଧେ ନୁହେଁ ରେ, ସତରେ ଶାଗୁଣା ମରିଗଲା।
ବିଲୁଆ ଅଙ୍କଲ, ବାବାଙ୍କର ଗୋଟିଏ ଶେଷ ଇଚ୍ଛା ଥିଲା। ବାବା ଚାହିଁଥିଲେ ମରିବା ଆଗରୁ ଜଙ୍ଗଲର ସବୁ ବିଲୁଆ ନନାଙ୍କୁ ପାଚିଲା ଆମ୍ବ ଖାଇବାକୁ ଦେବେ।
ଠିକ ଅଛି, ମୁଁ ସବୁ ବିଲୁଆ ନନାଙ୍କୁ ଡାକି ଦଉଛି।
ଠୁସା, ଶାଗୁଣା ମରିଗଲା ବୋଲି ଚାଲ ଚିତା ପାଖରେ କହିବା।
ତାପରେ ମୂଷା ଠୁସା ଦୁଇ ଜଣ ଚାଲିଲେ ଚିତା ବାଘ ପାଖକୁ।
ମୂଷା ଠୁସା, ତୁମେ ମାନେ ସତ କହୁଛ? ଆରେ ଶାଗୁଣା ଯଦି ସତରେ ମରି ଯାଇଥାଏ, ତାହେଲେ ସିଂହକୁ ମାରିବା ତ ଅତି ସହଜ ହେଇଗଲା।
ତୁମେ ଖାଲି ନାଁକୁ ଚିତା ବାଘ, ହେଲେ ମୁଣ୍ଡରେ ଜମାରୁ ବୁଦ୍ଧି ନାହିଁ। ଆରେ ସିଂହ ପାଖରେ ସବୁବେଳେ ଶିଆଳ ଆଉ ଚିଲ ରହୁଛନ୍ତି ଯେ।
ଶିଆଳ ଆଉ ଚିଲ ସବୁବେଳେ ସିଂହ ପାଖରେ ରହୁଛନ୍ତି, ତା ମାନେ ମୋ ସ୍ୱପ୍ନ କଣ ଅଧାରୁ ରହିଯିବ ମୂଷା ଠୁସା? ମୁଁ କଣ ଏ ଜଙ୍ଗଲର ରାଜା ହେଇପାରିବିନି?
ନା ଚିତା ଭାଇ, ମତେ କାହିଁ ଲାଗୁନି ତୁମେ ଏ ଜଙ୍ଗଲର ରାଜା ହବ। ଆରେ ସିଂହ ଯେତେ ଦିନ ଯାଏ ଅଛି ତୁମେ ରାଜା ହବ କେମିତି?
ଓ ମୂଷା ଠୁସା, ଏଣୁ ତେଣୁ କଥା କହି ମୋ ମୁଣ୍ଡଟାକୁ ଖରାପ କରିଦିଅନି। ମୁଁ ଯଦି ରାଜା ନହେବି, ଏ ଜଙ୍ଗଲରେ ନିଆଁ ଲଗେଇଦେବି, ନିଆଁ।
ଏପଟେ ସିଂହ ରାଜା ତା ଶାଗୁଣା ବାପାର ଶେଷ ଇଚ୍ଛା ପୂରଣ କରିବା ପାଇଁ ଆମ୍ବ ଝୁଡ଼ିଏ ଧରି ସବୁ ବିଲୁଆ ନନାଙ୍କୁ ଡକି ପଠେଇଲେ।
ମୋ ଶାଗୁଣା ବାପାଙ୍କର ଶେଷ ଇଚ୍ଛା ଥିଲା ଏ ଜଙ୍ଗଲରେ ଯେତେ ବ୍ରାହ୍ମଣ ଅଛ, ମାନେ ବିଲୁଆ ନନା ମାନଙ୍କୁ ମୁଁ ଗୋଟିଏ ଗୋଟିଏ ଆମ୍ବ ଦାନ କରିବି।
ଆମେ କଣ କହୁଥିଲୁ କି ସିଂହ ରାଜା, ଆପଣଙ୍କ ବାପାଙ୍କର ଆତ୍ମା ଶାନ୍ତି ପାଇଁ ଏ ବିଲୁଆ ନନା ମାନଙ୍କୁ ଯଦି ପାଚିଲା ଆମ୍ବ ନ ଦେଇ ଗୋଟିଏ ଗୋଟିଏ ସୁନାର ଆମ୍ବ ଦିଅନ୍ତେ, ଆପଣଙ୍କ ବାପାଙ୍କ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତି ପାଇଯିବ।
ହେଲେ ବିଲୁଆ ନନା, ମୋ ଶାଗୁଣା ବାବାଙ୍କର ଇଚ୍ଛା ଥିଲା ବିଲୁଆ ମାନଙ୍କୁ ଗୋଟିଏ ଗୋଟିଏ ପାଚିଲା ଆମ୍ବ ଦବା ପାଇଁ।
ଆରେ ମଲା ବେଳେ ପାଚିଲା ଆମ୍ବ ଦବା ପାଇଁ କିଏ କହେ? ସୁନା ଆମ୍ବ ଦବା ପାଇଁ କହିଥିବେ। ସୁନା ଆମ୍ବ ଦେଲେ ସିନା ତାଙ୍କ ଆତ୍ମାକୁ ଶାନ୍ତି ପାଇବ।
ଓହୋ ସିଂହ ରାଜା, ଏ ବିଲୁଆ ନନା ମାନଙ୍କୁ ଯଦି ସୁନା ଆମ୍ବ ଦେଲେ ଆପଣଙ୍କ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ, ତାହେଲେ ସୁନା ଆମ୍ବ ଦେଇ ଦିଅନ୍ତୁ। ବିଲୁଆ ପାଖରୁ ସିଂହ ରାଜା ଏମିତି କଥା ଶୁଣି ସମସ୍ତଙ୍କୁ ଗୋଟିଏ ଗୋଟିଏ ସୁନା ଆମ୍ବ ଦେଇଦେଲେ।
ବିଲୁଆ ଅଙ୍କଲ, ଏ ବ୍ରାହ୍ମଣ ମାନଙ୍କୁ ମୁଁ ତ ସୁନା ଆମ୍ବ ଦେଇଦେଲି, ଏଥର ମୋ ବାବାଙ୍କ ଆତ୍ମା ଶାନ୍ତି ପାଇବ ତ?
ତୁମେ ଗୋଟେ ପରପୁଅ ହେଇ ଶାଗୁଣା ପାଇଁ ଯେତିକ କରିଛ, ନିଜ ପୁଅ ବି ସେମିତି କରିବନି।
ଶାଗୁଣା ବାବା, ତୁମେ ଯୋଉଠି ଥାଅ ଖୁସିରେ ଥାଅ।
ମୂଷା ଠୁସା, ଶାଗୁଣା ବାବାର ଆତ୍ମା ଶାନ୍ତି କରିବା ପାଇଁ ଏ ସିଂହ ଯଦି ସବୁ ସୁନା ଆମ୍ବ ଏ ବ୍ରାହ୍ମଣ ବିଲୁଆ ମାନଙ୍କୁ ଦେଇଦିଏ, ମୁଁ ରାଜା ହେଲା ପରେ ଆଉ କଣ ରହିବ?
ଆରେ ଚିତା ଭାଇ, ସେ ବିଲୁଆ ନନା ମାନେ ସୁନା ଆମ୍ବ ନେଇ ଏଇପଟେ ଆସୁଛନ୍ତି।
ଓ, ସେମାନେ ତାହେଲେ ଏଇପଟେ ଆସୁଛନ୍ତି। ଆଚ୍ଛା ମୂଷା ଠୁସା, ତୁମେ ମାନେ ନିଆଁ ଲଗେଇ ଗୋଟିଏ ଲୁହା ରଡକୁ ଗରମ କରିଦିଅ।
ହେଲେ ଚିତା ଭାଇ, ସେ ତତଲା ଲୁହା ରଡକୁ ତୁମେ କଣ କରିବ?
ସେ ତତଲା ଲୁହା ରଡ ମୁଁ କଣ କରିବି ସେ କଥା ମୁଁ ଜାଣିଛି। ତୁମମାନଙ୍କୁ ଯେତିକି କହିଲି ସେତିକି କର।
ଚିତାର କଥା ଶୁଣି ମୂଷା ଠୁସା ନିଆଁ ଲଗେଇ ଗୋଟିଏ ରଡକୁ ଗରମ କରିବା ଆରମ୍ଭ କରିଦେଲେ।
ଚିତା ଭାଇ, ଲୁହା ରଡ ଗରମ ହେଇଗଲା,
ତୁମମାନଙ୍କର ଆଉ କିଛି କରିବା ଦରକାର ନାହିଁ। ସେ ଲୁହା ରଡ ସେମିତି ନିଆଁରେ ଗରମ ହଉ। ଆରେ ହେଇ ତ ବ୍ରାହ୍ମଣ ମାନେ ଏଇପଟେ ସୁନା ଆମ୍ବ ନେଇ ଆସୁଛନ୍ତି। ଆରେ ବିଲୁଆ ନନା ମାନେ, ତୁମେ ମାନେ ତ ସୁନା ଆମ୍ବ ନେଇ ସିଂହର ବାବାର ଆତ୍ମା ଶାନ୍ତି କରିଦେଲ, ହେଲେ ମୋ ମାର ବି ଗୋଟିଏ ଶେଷ ଇଚ୍ଛା ଥିଲା।
ଆରେ ବଡ ବିଲୁଆ ନନା, ଚିତାକୁ ପଚାର ତା ମାର ଶେଷ ଇଚ୍ଛା କଣ ଥିଲା, ଏଇଠୁ ବି କିଛି ଆମକୁ ମିଳିଯିବ।
ହଁ କହ ଚିତା ବାଘ, ତୋ ମାର ଶେଷ ଇଚ୍ଛା କଣ ଥିଲା? ଆରେ ତୁ ଖୁସି ମନରେ ଯାହା ଦବୁ ତୋ ମାର ଆତ୍ମା ଶାନ୍ତି ପାଇଯିବ। ମୋ ମାର ଶେଷ ଇଚ୍ଛା ଥିଲା, ହେଇ ସବୁ ଯୋଉ ନିଆଁ ଜଳୁଛି, ସେଇ ନିଆଁରେ ଯୋଉ ଲୁହା ରଡ ପଡିଛି, ସେଇ ଲୁହା ରଡରେ ଯଦି ତୁମେ ମାନେ ଗୋଟିଏ ଗୋଟିଏ ଛେଙ୍କା ନବ, ତାହେଲେ ମୋ ମାର ଆତ୍ମା ଶାନ୍ତି ପାଇଯାଆନ୍ତା। ଏ ଚିତା, ଏଇ ସବୁ କଥା ସମ୍ଭବ କେମିତି ଯେ? କାହିଁକି ସମ୍ଭବ ନୁହେଁ ବିଲୁଆ ନନା? ଆରେ ସିଂହ ପାଖରୁ ସୁନା ଆମ୍ବ ନେଇ ଯେତେବେଳେ ଶାଗୁଣାର ଆତ୍ମାକୁ ତୁମେ ମାନେ ଶାନ୍ତି କରିପାରୁଛ, ମୋ ପାଖରୁ ଲୁହା ଛେକା ନେଇ ମୋ ମାର ଶେଷ ଇଚ୍ଛା କାହିଁକି ପୂରଣ କରିପାରିବନି?
ନାଇଁ ନାଇଁ, ସେସବୁ ଆମେ ବଡ ବିଲୁଆ ନନା ବୁଦ୍ଧିରେ ପଡି କରିଥିଲୁ, ଆମେ ସେସବୁ ଲୋଭରେ ପଡି କରିଥିଲୁ ଆଜ୍ଞା।
ହଁ, ସୁନା ଆମ୍ବ ନେଲେ ସିଂହର ବାବା ଆତ୍ମା ଶାନ୍ତି ପାଇଯିବ, ଏ କଥା ମିଛ କହି ଆମେ ତା ପାଖରୁ ସୁନା ଆମ୍ବ ନେଇ ଆସିଛୁ। ଆମର ଭୁଲ ହେଇଯାଇଛି ଚିତା, ଏ ସୁନା ଆମ୍ବ ସବୁ ତୋ ପାଖରେ ରଖ, ଆମେ ଏବେ ଯାଉଛୁ।
ୟା ଭିତରେ ଚିଲ ଯାଇ ସିଂହ ରାଜାର ଗୁମ୍ଫାରେ ପହଞ୍ଚିଲା। ମହାରାଜ, ଆପଣ ଦେଇଥିବା ସୁନା ଆମ୍ବ ଚିତା ବାଘ ବିଲୁଆ ବ୍ରାହ୍ମଣ ପାଖରୁ ଛଡେଇ ନେଇଛି।
ମୋ ବାବାର ଆତ୍ମା ଶାନ୍ତି ପାଇଁ ବ୍ରାହ୍ମଣ ମାନଙ୍କୁ ସୁନା ଆମ୍ବ ମୁଁ ଦେଇଥିଲି, ହେଲେ ସେ ଚିତାବାଘ କାହିଁକି ଛଡେଇଲା?
ସେ କଥା ମୁଁ ଜାଣିନି, ତୁମେ ମୋ ସହିତ ଶୀଘ୍ର ଶୀଘ୍ର ଜଙ୍ଗଲ ଭିତରକୁ ଚାଲିଲେ ସିନା ଜାଣିବ। ସେଇଠୁ ସିଂହ ରାଜା ଚିଲ ସହିତ ଦୌଡ଼ି ଚାଲିଲା ଜଙ୍ଗଲ ଭିତରକୁ।
ହେଇ ନେ ଚିତା, ଏତିକ ସୁନା ଆମ୍ବ ତୁ ରଖ, ହେଲେ ଆମକୁ ତୁ ଯିବାକୁ ଦେ।
ରୁହ ବିଲୁଆ ବ୍ରାହ୍ମଣ, ଏ ଚିତା, ଏମାନଙ୍କୁ ସୁନା ଆମ୍ବ ମୁଁ ଦେଇଛି ମୋ ବାବାର ଆତ୍ମା ଶାନ୍ତି ପାଇବ ବୋଲି, ହେଲେ ତୁ ଛଡେଇ ନଉଛୁ।
ଦେଖନ୍ତୁ ସିଂହ ରାଜା, ଆପଣଙ୍କ ବାବାଙ୍କର ଶେଷ ଇଚ୍ଛା ଥିଲା ବିଲୁଆ ବ୍ରାହ୍ମଣ ମାନଙ୍କୁ ପାଚିଲା ଆମ୍ବ ଖୁଆଇବା ପାଇଁ, କିନ୍ତୁ ବିଲୁଆ ବ୍ରାହ୍ମଣ ମାନେ କହିଲେ ଯଦି ସେମାନେ ସୁନା ଆମ୍ବ ନେବେ ତାହେଲେ ଆପଣଙ୍କ ବାବାଙ୍କ ଆତ୍ମା ଶାନ୍ତି ପାଇଯିବ। ମୋ ମାର ବି ଶେଷ ଇଚ୍ଛା ଥିଲା ଯଦି ବ୍ରାହ୍ମଣ ମାନଙ୍କୁ ମୁଁ ଗୋଟିଏ ଗୋଟିଏ ଲୁହା ଛେଡରେ ଚେଖା ଦେବି ତାହେଲେ ମୋ ମାର ଆତ୍ମା ଶାନ୍ତି ପାଇଯିବ। ଏଇଥିରେ ମୋର ଭୁଲ କୋଉଠି ରହିଲା? ହଁ ମହାରାଜ, ଏଇଥିରେ ଚିତାର କିଛି ଭୁଲ ନାହିଁ। ଆପଣଙ୍କ ବାବାଙ୍କର ଆତ୍ମା ଶାନ୍ତି ପାଇବ ବୋଲି ପାଚିଲା ଆମ୍ବ ଜାଗାରେ ଆମେ ସୁନା ଆମ୍ବ ଆଣି ଆପଣଙ୍କୁ ମିଛ କହିଥିଲୁ, ଆମର ଭୁଲ ହେଇଯାଇଛି।
ଆମେ ବ୍ରାହ୍ମଣ ଆଜ୍ଞା, ମିଛ ନ କହିଲେ ଆମ ପେଟ ପୁରିବ କେମିତି? ଛି ଛି ରେ ବିଲୁଆ ନନା ମାନେ, ଛି। ଆରେ ମୁଁ ଭାବିଲି ବ୍ରାହ୍ମଣ ଲୋକ ତମେ, ମୋ ବାବାଙ୍କର ଆତ୍ମା ଶାନ୍ତି ପାଇବ ବୋଲି ତୁମମାନଙ୍କୁ ମୁଁ ପାଚିଲା ଆମ୍ବ ବଦଳରେ ସୁନା ଆମ୍ବ ଦେଲି, ହେଲେ ତୁମେ ମାନେ ଏତେ ବଡ ଠକ। ଯାଅ ମୋ ଆଗରୁ, କେବେ ବି ତୁମମାନଙ୍କର ମୁଁ ମୁହଁ ଦେଖିବା ପାଇଁ ଚାହେଁନି। ଆଉ ସେ ସୁନା ଆମ୍ବ ବି ନେଇଯାଅ, ଲୋଭୀ ବ୍ରାହ୍ମଣ କୋଉଠିକାର।
ଠକ ଭଣ୍ଡ ବ୍ରାହ୍ମଣମାନେ ସିଂହ ପାଖରୁ ଏମିତି ଗାଳି ଶୁଣିଲା ପରେ ବି ସୁନା ଆମ୍ବକୁ ନେଇ ସେଠାରୁ ଚୁପଚାପ ଚାଲିଗଲେ।
ଆରେ ବା ଚିତା ଭାଇ, ତୁମ ବୁଦ୍ଧିକୁ ମାନିଗଲି। ଆରେ ମୁଁ କଣ ଜାଣିଥିଲି ଏ ଠକ ବ୍ରାହ୍ମଣ ମାନଙ୍କୁ ତମେ ଉଚିତ ଶିକ୍ଷା ଦଉଛ ବୋଲି। ତୁମ ବୁଦ୍ଧିକୁ ମାନିବାକୁ ପଡିବ। ମିଛଟାରେ ମୁଁ ଖାଲି ତମକୁ ଗାଳି କଲି, ମତେ କ୍ଷମା କରିଦବ। ହଁ ଚିତା ଭାଇ, କାଲିଠାରୁ ତୁମେ ମୋ ଗୁମ୍ଫାରେ ମୋ ସାଥିରେ ମୋ ମନ୍ତ୍ରୀ ହେଇ ରହିବ। ମୁଁ ଏବେ ଯାଉଛି ଚିତା ଭାଇ।
ଆରେ ଚିତା ଭାଇ, ସିଂହ ରାଜା ଏକାଥରକେ ତୁମକୁ ମନ୍ତ୍ରୀ କରିଦେଲେ।
ଆରେ ହଁ ରେ ମୂଷା ଠୁସା, ମୁଁ ଭାବିଥିଲି ଏ ସିଂହକୁ ମାରି ଏ ଜଙ୍ଗଲର ମୁଁ ରାଜା ହେବି, କିନ୍ତୁ ନା, ମାନିବାକୁ ପଡିବ, ଏ ସିଂହର ବିଚାର ଶକ୍ତି ଅଲଗା। ଏ ସିଂହ ଭାରି ଦୟାଳୁ। ଏମିତି ସିଂହ ଆମ ଜଙ୍ଗଲ ପାଇଁ ଠିକ ରାଜା।
ଟୁକୁନା ଘର ଛାଡି ଆସି ମନ ଦୁଃଖରେ ଗୋଟିଏ ଗଛ ଡାଳରେ ବସିଥାଏ। ସେତିକି ବେଳକୁ ଟୁକୁନା ଦେଖିଲା ଜଙ୍ଗଲର ଅଧା ପଶୁ ତା ଆଗ ଦେଇ ଦୌଡ଼ିବାରେ ଲାଗିଛନ୍ତି। ଆଉ ସେତିକି ବେଳକୁ,
ଆରେ ଏ ଚଢେଇ, ଏତେ ପାଖରେ କାହିଁକି ବସିଛୁ? ପଳେଇଆ ପଳେଇଆ।
ହରିଣ ଦେଇ, ହରିଣ ଦେଇ, ତୁମେ ମାନେ ସବୁ କାହିଁକି ଦୌଡୁଛ? ଆରେ ମତେ କିଛି କୁହ।
ଏ ଚଢେଇ, ଆମ ପଛରେ ନା, ଆମ ପଛରେ ଗୋଟିଏ ହେଟା ବାଘ ପଡିଛି। ଜଙ୍ଗଲର କେତେ ଜଣଙ୍କୁ ସିଏ ଖାଇଗଲାଣି। ତୁ ଶୀଘ୍ର ଯାଇ ଟିକେ ମହାରାଜାଙ୍କୁ ଜଣେଇ ଦେ।
ହଉ ଠିକ ଅଛି ହରିଣ ଦେଇ, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ମହାରାଜାଙ୍କୁ ଜଣେଇ ଦଉଛି।
ଆରେ ହେଇ ତ ବାଘ ଆସିଲାଣି। ଏ ଚଢେଇ, ତୁ ଶୀଘ୍ର ଯା।
ମହାରାଜ, ମହାରାଜ, ଆମ ଜଙ୍ଗଲରେ ନା ଗୋଟିଏ ଅଜଣା ବାଘ ପଶି ଯାଇଛି। ଆପଣ ଶୀଘ୍ର ଚାଲନ୍ତୁ ମହାରାଜ।
ଚଢେଇର କଥା ଶୁଣି ସିଂହ ସିଧା ଯାଇ ପହଞ୍ଚିଲା ବାଘ ପାଖରେ।
ଓ, ତୁ ତାହେଲେ ସେଇ ବାଘ ଯିଏ ଅନ୍ୟ ଜଙ୍ଗଲରେ ଜବରଦସ୍ତି ପଶିଯାଇ ପଶୁ ପକ୍ଷୀ ମାନଙ୍କୁ ଶିକାର କରି ଖାଏ।
ହଁ, ମୁଁ ସେଇ ବାଘ ଯାହାର ନାଁ ଶୁଣିଲେ ସବୁ ପଶୁମାନଙ୍କର ନିଦ ହଜିଯାଏ। କିନ୍ତୁ ମୋ ଖାଇବା ବେଳେ ମତେ ତୁ ଜମା ଡିଷ୍ଟର୍ବ କରନା। ଏଇଟା ମୋ ଜଙ୍ଗଲ, ଆଉ ଏ ଜଙ୍ଗଲର ରାଜା ମୁଁ। ତୁ ତୋ ଜଙ୍ଗଲରେ ଯାଇ ଶିକାର କରି ଖା। ଶୁଣ ଜଙ୍ଗଲ ରାଜା ସିଂହ, ଏ ଜଙ୍ଗଲ ତୋ ବୋପାର ନୁହଁ। ଖାସ କରି ଖାଇଲା ବେଳେ ତୁ ମତେ ଡିଷ୍ଟର୍ବ କଲେ ମୋ ମୁଣ୍ଡ ଟିଣ ହେଇଯାଉଛି। ଭଲରେ ମୋ ଆଖି ସାମ୍ନାରୁ ପଳେଇ ଯା, ନହେଲେ ମୋ ମୁଣ୍ଡ ଗରମ ହେଲେ।
ଏଇ ବାଘ, ମୋ ଜଙ୍ଗଲ ଭିତରେ ପଶି ତୁ ମତେ ନାଲି ଆଖି ଦେଖାଉଛୁ?
ରାଜା ହେଲେ ତୁ ତୋ ଜଙ୍ଗଲରେ ମୋ ଉପରେ କାହିଁ କଥା କହିବୁ? ହଁ, ତୋ ଜଙ୍ଗଲରେ ମୁଁ ଶିକାର କରି ଖାଇବି, ତୁ ମୋର କଣ କରିବୁ? ମୁଁ ମହାବଳ ବାଘ। ଦେଖ ସିଂହ, ଛାଡ଼ିଦେ ମତେ, ଭଲରେ କହୁଛି, ମତେ ଛାଡ଼ିଦେ।
ଏବେ ମୁଁ ତୋ ତଣ୍ଟିରେ ମୋ ପାଦକୁ ରଖିଛି, ଟିକିଏ ପରେ ତୋ ନିଶ୍ୱାସ ବନ୍ଦ ହେଇଯିବ ଆଉ ତୁ ସଙ୍ଗେ ସଙ୍ଗେ ମରିଯିବୁ।
ଭଲ କଥା ହଉନାହିଁ, ଛାଡ଼ିଦେ କହୁଛି, ଛାଡ଼ି।
ବାଘ ଆଖି ବନ୍ଦ କରିଦେବାର ଦେଖି ସିଂହ ଭାବିଲା ମହାବଳ ବାଘଟି ଜୀବନରୁ ମରିଗଲା। ମହାବଳ ବାଘକୁ ସେଇଠି ପକେଇ ଦେଇ ସେଠାରୁ ଚାଲିଗଲେ। କିନ୍ତୁ ବାଘ ସିଂହ ଆଗରେ ମରିବାର ନାଟକ କରୁଥିଲା।
ଚାଲି ଆସିଲା ମତେ ମାରିବାକୁ। ତୁ ମତେ ଆଜି ଯେତିକି କଷ୍ଟ ଦେଇଛୁ, ୟାଠୁ ଅଧିକା କଷ୍ଟ ତୁ ପାଇବୁ।
ରାତି ପାହି ସକାଳ ହେଲା। ମହାବଳ ବାଘ ଲୁଚି ଲୁଚି ଆସି ସିଂହ ଗୁମ୍ଫା ପାଖରେ ଠିଆ ହେଲା। କିଛି ସମୟ ପରେ ସିଂହ ଶିକାର କରିବା ପାଇଁ ଗୁମ୍ଫାରୁ ବାହାରକୁ ବାହାରି କିଛି ଦୂରକୁ ଚାଲିଗଲା।
ଆଜି ତୋର ଦିନକୁ ମୋର ଦିନେ। ମୁଁ ଶୁଣିଛି ସିଂହର ଗୋଟିଏ ଛୁଆ ଅଛି। ଆଚ୍ଛା, ତାକୁ ତାହେଲେ ବାହାରକୁ ଡାକିଦବା। ହେଲେ କେମିତି ଡାକିବି? ସିଂହ ଭଳି ତ କଥା କହିବା ପାଇଁ ପଡିବ। ଏରେ ବାବୁରେ, ଆରେ ଏରେ ବାବୁରା, ହଉନାହିଁ, ମତେ ସିଂହ ଭଳି କହିବା ପାଇଁ ପଡିବ। ଆରେ ବାବୁ, ଟିକେ ବାହାରକୁ ବାହାରିଆ। ହରେ, ଏଇଥର ହେଲା ହେଲା।
ତାପରେ ସିଂହ ଛୁଆ ବାହାରକୁ ବାହାରି ଆସିଲା।
ବାପା, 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 ବାପା।
ଏଇଟା ତ ସିଂହ ରାଜାଙ୍କର ପୁଅ, ହେଲେ ମହାବଳ ବାଘ ୟାକୁ ନେଇ କୁଆଡେ ଯାଉଛି?
ଗୁମ୍ଫା ଭିତରେ ଆସି ଦେଖିଲା ବେଳକୁ ସିଂହ ରାଜା ତା ଛୁଆକୁ ଆଉ ପାଇଲା ନାହିଁ।
ପୁଅକୁ ତ ମୁଁ ଏଇଠି ରଖିଦେଇ ଯାଇଥିଲି, ହେଲେ ପୁଅ ଗଲା କୁଆଡେ? ନାଇଁ, ମତେ ଯାଇ ବାହାରେ ଟିକିଏ ଖୋଜିବା ପାଇଁ ପଡିବ।
ତାପରେ ସିଂହ ରାଜା ପୁଅକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା।
ବାବୁ, ବାବୁ, ବାବୁ!
ବାବୁକୁ ଯେତେ ଖୋଜାଖୋଜି କଲେ ମଧ୍ୟ ବାବୁ ଆଉ ମିଳୁନଥାଏ।
ସିଂହ ରାଜାର ଗର୍ଜନ ଶୁଣି ଜଙ୍ଗଲର କିଛି ପଶୁ ଆସି ସିଂହ ଆଗରେ ଠିଆ ହେଲେ।
ଆରେ ଏଇ, ତୁମେମାନେ କେହି ମୋ ପୁଅକୁ ଦେଖିଛ?
ନାଇଁ ମହାରାଜ, ଆମେ ଆପଣଙ୍କର ପୁଅକୁ ଦେଖିନାହୁଁ।
ହଉ ଠିକ ଅଛି, ଯଦି କେହି ମୋ ପୁଅକୁ ଦେଖିବା ପାଇଁ ପାଅ, ମତେ ଶୀଘ୍ର ଯାଇ ଖବର ଦବ।
ସବୁ ପଶୁମାନଙ୍କୁ ଏମିତି କଥା କହି ସିଂହ ମାଙ୍କଡକୁ ନେଇ ମନ ଦୁଃଖରେ ଚାଲିଥାଏ ତା ପୁଅକୁ ଖୋଜିବା ପାଇଁ। ସେତିକି ବେଳକୁ ଟୁକୁନା ଚଢେଇ ଆସି ପହଞ୍ଚିଲା।
ମହାରାଜ, ମହାରାଜ, ଆପଣଙ୍କ ପୁଅକୁ ମହାବଳ ବାଘ କାମୁଡି ନେଇଗଲା।
ଏତେ ବଡ ସାହସ ସେ ବାଘର! ମାଙ୍କଡ, ଶୀଘ୍ର ଶୀଘ୍ର ଚାଲ ଯିବା।
ଟୁକୁନାର କଥା ଶୁଣି ମାଙ୍କଡ ଆଉ ସିଂହ ଦୁଇ ଜଣ ସିଧା ଚାଲିଲେ ବାଘ ପାଖକୁ।
ମହାରାଜ, ବାଘ ତ ଏକୁଟିଆ ଠିଆ ହେଇଛି, ଆପଣଙ୍କ ପୁଅ କାହିଁ ଦେଖାଯାଉ ନାହିଁ?
ଆରେ, ସିଂହର ପୁଅକୁ ଚୋରି କରି 2 ଘଣ୍ଟା ହେଇଗଲାଣି, କାହିଁ ସିଂହର ଏତେ ପର୍ଯ୍ୟନ୍ତ ଦେଖା ନାହିଁ। ଆରେ, ସିଂହ ତା ପୁଅକୁ ନବାକୁ ନ ଆସିଲେ ମୁଁ ସିଂହ ପାଖରୁ କାଲିର ପ୍ରତିଶୋଧ ନେବି କେମିତି?
ଆଜ୍ଞା, ମତେ ଲାଗୁଛି ବାଘ ଆପଣଙ୍କ ପିଲାକୁ କୋଉଠି ଲୁଚେଇ ରଖିଛି।
ହଁ ରେ ମାଙ୍କଡ, ମତେ ବି ସେଇଆ ଲାଗୁଛି। ହେଲେ ମାଙ୍କଡ, ମୋର ଇଚ୍ଛା ହଉଛି କଣ ଜାଣିଛୁ? ଏଇ ସଙ୍ଗେ ସଙ୍ଗେ ଯାଇ ତା ତଣ୍ଟି କଣା କରି ରକ୍ତ ପିଇଯିବାକୁ।
ଆଜ୍ଞା, ଆପଣ ବାଘ ପାଖକୁ ଯାଇ କିଛି ସମୟ କଥା ହୁଅନ୍ତୁ, ତା ଭିତରେ ଚଢେଇର ମୋର ଦୁଇ ଜଣ ମିଶି ବାଘ କୋଉଠି ଆପଣଙ୍କ ପୁଅକୁ ଲୁଚେଇ ରଖିଛି ଆମେ ଦୁଇ ଜଣ ଖୋଜି ଦବାନି?
ନାଇଁ ମାଙ୍କଡ, ମୁଁ ଏଇ ମୁହୂର୍ତ୍ତରେ ବାଘକୁ ଯାଇ ମାରିଦେବି।
ଆଜ୍ଞା, ବାଘ ମରିଗଲେ ଆପଣଙ୍କ ପୁଅର ଠିକଣା ଦବ କିଏ? ଆଗେ ଆପଣଙ୍କ ପୁଅ ମିଳିଯାଉ, ତାପରେ ବାଘ ମରିଯିବ। ଆପଣ ଶୀଘ୍ର ଗଲେ ଆଜ୍ଞା।
ଆସିଗଲ ଜଙ୍ଗଲ ରାଜା ସିଂହ। ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ। କେତେ ବେଳରୁ ତୋ ବାଟକୁ ମୁଁ ଚାହିଁ ବସିଛି।
ଦେଖ ବାଘ, ତୋ ମୋ ଝଗଡା ଭିତରେ ତୁ ମୋ ଛୁଆକୁ ଚୋରି କରିବା ଜମା ଠିକ ହେଲା ନାହିଁ। ମୋ ଛୁଆକୁ କୋଉଠି ରଖିଛୁ?
ତୋ ଛୁଆକୁ ମୁଁ ଦେଇଦେବି, ହେଲେ ତା ପୂର୍ବରୁ ମୋର ଗୋଟିଏ କଣ୍ଡିସନ।
କଣ୍ଡିସନ? କି କଣ୍ଡିସନ?
ତୋ ପୁଅର ନିୟମ ଖାଇ କହ, ଯେତେ ପର୍ଯ୍ୟନ୍ତ ମୁଁ ଏ ଜଙ୍ଗଲରେ ଥିବି ସେତେ ପର୍ଯ୍ୟନ୍ତ ମୁଁ ଶିକାର କରି ଖାଉଥିବି।
ଠିକ ଅଛି, ମୁଁ ମୋ ପୁଅର ନିୟମ।
ମହାରାଜ, ଆପଣଙ୍କ ପୁଅ ମିଳିଯାଇଛି। ଏବେ ଆପଣ ବାଘକୁ ମାରି ଦିଅନ୍ତୁ। ଏଇ ଖାଲୁଅ ଭିତରେ ବାଘ ୟାକୁ ରଖିଛି।
ତୁ ମୋ ସହିତ ବେଇମାନି କରିଛୁ ସିଂହ।
ବେଇମାନ ମୁଁ ନୁହଁ ବାଘ, ବେଇମାନ ତୁ। ତୋ ମୋ ଝଗଡା ଭିତରେ ତୁ ପିଲାକୁ ଚୋରି କରିଛୁ, ପିଲା ଚୋର।
ସେଇଠୁ ସିଂହ ଶିକାରୀ ବାଘକୁ ନିର୍ଧୁମ ମାଡ଼ ମାରି ମାରିଦିଏ। ତାପରେ ଜଙ୍ଗଲ ରାଜା ସିଂହ, ସିଂହର ଛୁଆ ମାଙ୍କଡ ଏ ତିନି ଜଣ ଖୁସି ମନରେ ଘରକୁ ଫେରିଲେ। ପଟେ ବାଘ, ଛାଡ଼ିବିନି ସିଂହ, ତତେ ଛାଡ଼ିବିନି। ଉଦୟପୁର ଜଙ୍ଗଲରେ ସମସ୍ତ ପଶୁପକ୍ଷୀ ବେଶ ହସ ଖୁସିରେ ରୁହନ୍ତି। ସବୁଠାରୁ ଖୁସି କଥା ହଉଛି ସେଇ ଜଙ୍ଗଲରେ ନାଗିନ, ବିଲୁଆ ଆଉ ମୁନା ଚଢେଇ ତିନି ଜଣ ଭଲ ସାଙ୍ଗ ଥିଲେ। ସେଇ ଜଙ୍ଗଲ ଭିତରକୁ ସାପ କେଳାଟିଏ ପଶି ଆସିଲା। ସାପୁଆ କେଳା ତା ବିମ୍କୁ ବଜେଇ ସାପକୁ ନେଇଯିବା ପାଇଁ ଚେଷ୍ଟା କଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ଏସବୁକୁ ଦେଖୁଥିଲେ ମଧ୍ୟ ସାପୁଆ କେଳାର କେହି କିଛି କ୍ଷତି କଲେ ନାହିଁ। ନାଗିନ ବଞ୍ଚାଅ ବଞ୍ଚାଅ ବୋଲି ଯେତେ ଚିତ୍କାର କଲେ ବି ସାପୁଆ କେଳା ତା କଥା ଶୁଣିଲା ନାହିଁ। ଏମିତିରେ କିଛି ଦିନ ବିତିଗଲା। ନାଗୁଣୀ ସେ ଜନ୍ତା ଭିତରେ 12 ବର୍ଷ ଯାକ ରହି ତପସ୍ୟା କରିଲା। ତପସ୍ୟାର ଫଳରେ ସେ ଗୋଟିଏ ବଡ ମହୁମାଛି ହୋଇଗଲା। ମହୁମାଛି ହୋଇ ନାଗିନ ସେଠାରୁ ବାହାରି ଗଲା। ତା ପରଦିନ ଛେଳିଟିଏ ଜଙ୍ଗଲ ଭିତରକୁ ଘାସ ଚରିବା ପାଇଁ ଯାଇଥାଏ। ଜଙ୍ଗଲର ସମସ୍ତ ପଶୁପକ୍ଷୀ ଏସବୁ ଦେଖୁଥିଲେ ମଧ୍ୟ ସାପକୁ ଦେଖି ସମସ୍ତେ ଭୟରେ ସେଠାରୁ ଦୌଡ଼ି ଦୌଡ଼ି ସିଧା ଯାଇ ସିଂହ ରାଜାଙ୍କ ପାଖରେ ପହଞ୍ଚିଲେ।
ସବୁ ସରିଗଲା ଆଜ୍ଞା, ସବୁ ସରିଗଲା। ଆଉ ଏ ଜଙ୍ଗଲ ରହିବନି, ସମସ୍ତଙ୍କୁ ସିଏ ଖାଇଯିବ।
ଖାଇଯିବ?
କିଏ କାହାକୁ ଖାଇଯିବ ବିଲୁଆ?
ମହାରାଜ, 12 ବର୍ଷ ତଳେ ଯୋଉ ନାଗୁଣୀକୁ ସାପୁଆ କେଳା ଧରି ନେଇ ଯାଇଥିଲା, ଆଜି ସେ ନାଗୁଣୀ ଇଚ୍ଛାଧାରୀ ନାଗୁଣୀ ହେଇ ଫେରିଛି ଆଜ୍ଞା।
ହଁ ଆଜ୍ଞା, ମୂଷା ସତ କହୁଛି, ଆମର ସେଇ ଧଳା ଛେଳିକୁ ନାଗୁଣୀ ପୁରା ଗୋଟା ଗିଳିଗଲା ଆଜ୍ଞା।
ତୁମେମାନେ କଣ ତାକୁ କେହି କହିନାହ ଯେ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚିଛି? 12 ବର୍ଷ ଆଗରୁ ସିଏ ଏଇ ଜଙ୍ଗଲରେ ରହୁଥିଲା, ଆଉ 12 ବର୍ଷ ପରେ ବି ଇଚ୍ଛାଧାରୀ ନାଗୁଣୀ ଏଇ ଜଙ୍ଗଲରେ ରହିବ। କିନ୍ତୁ ଆଜି ହଠାତ୍ ଜଙ୍ଗଲ ଭିତରକୁ ପଶି ଆସି ସମସ୍ତଙ୍କର କ୍ଷତି କାହିଁକି କରୁଛି?
ପ୍ରତିଶୋଧ ଆଜ୍ଞା। 12 ବର୍ଷ ତଳେ ତା ପ୍ରତି ହେଇଥିବା ଅନ୍ୟାୟର ସିଏ ପ୍ରତିଶୋଧ ନଉଛି।
ଆରେ, ତାକୁ ତ ସାପୁଆ କେଳା ଧରି ନେଇଗଲା, ସେ ସାପୁଆ କେଳା ପାଇଁ ଆମ ମାନଙ୍କର ପ୍ରତିଶୋଧ କାହିଁକି ନଉଛି?
ସାପୁଆ କେଳା ଯେତେବେଳେ ନାଗୁଣୀକୁ ଧରି ନେଇଗଲା, ଜଙ୍ଗଲର ସମସ୍ତ ପଶୁପକ୍ଷୀ ତାକୁ ଦେଖିଛନ୍ତି। ମହାରାଜ, ଆପଣ ବି ଦେଖିଛନ୍ତି। ହେଲେ ସାପୁଆ କେଳାର କେହି କିଛି କ୍ଷତି କଲେ ନାହିଁ, ତେଣୁ ନାଗୁଣୀ ପ୍ରତିଶୋଧ ନଉଛି।
ଓହୋ, ଏତେବେଳେ କଥାଟାକୁ ବୁଝିଲି। ଆଚ୍ଛା ବାଘ, ତୁ ଯାଇ ନାଗୁଣୀକୁ ମୋ ପାଖକୁ ଡାକିଦେ। ନାଗୁଣୀର କଣ ଅସୁବିଧା ସେ କଥା ମୁଁ ବୁଝିବି।
ବାଘ ଚାଲିଲା ନାଗୁଣୀକୁ ଡାକିବା ପାଇଁ। ନାଗୁଣୀ, ନାଗୁଣୀ, ଏ ନାଗୁଣୀ।
ଆରେ, ଖାଲି ନାଗୁଣୀ ଡାକିଲେ କଣ ସିଏ ଶୁଣିବ? ଇଚ୍ଛାଧାରୀ ନାଗୁଣୀ ଡାକୁନ।
ଓହୋ, ସରି, ମୁଁ ଭୁଲି ଯାଇଥିଲି। ଇଚ୍ଛାଧାରୀ ନାଗୁଣୀ, ତତେ ସିଂହ ମହାରାଜ ଡାକୁଛନ୍ତି, ବାହାରିଆ।
ଜଙ୍ଗଲର ରାଜାଙ୍କର ଆଜି ମୁଁ 12 ବର୍ଷ ପରେ ମନେ ପଡିଲି। ଯାଅ, ତମ ରାଜାଙ୍କୁ କହିଦବ, ଏ ଇଚ୍ଛାଧାରୀ ନାଗୁଣୀ କାହାର ଚାକର ନାହିଁ।
ତୁ ବଡ ସାପ ରୂପ ଧରି ଗୋଟିଏ ଛେଳିକୁ ଗିଳି ପକେଇଲୁ ବୋଲି ମହାରାଜାଙ୍କୁ ତୁ ଅସମ୍ମାନ କରିବୁ?
ଖାଲି ବଡ ସାପ ନୁହଁ, ଆହୁରି ବି କିଛି କିଛି ରୂପ ଧରିପାରେ। ଦେଖିବୁ ମୋ ରୂପକୁ? ହେଇ ଦେଖ। ଇଲୋ ମୋ ବୋଉଲୋ, ଏ ସବୁ ରୂପକୁ ମୁଁ ଟିଭିରେ ଦେଖିଥିଲି। ଦେଖ ବାଘ, ଭଲରେ କହୁଛି, ଏଠାରୁ ପଳେଇ ଯା, ନହେଲେ 12 ବର୍ଷ ତଳର କଥା ଯଦି ମୋର ପୁଣି ଥରେ ମନେ ପଡିବ, ତାହେଲେ ତୁମ ସମସ୍ତଙ୍କୁ ମୁଁ ଗୋଟା ଗିଳିଦେବି।
ତୁ ଇଚ୍ଛାଧାରୀ ନାଗୁଣୀ ହେଲୁ ବୋଲି ମୁଁ ବାଘ ହେଇ ତତେ ଡରିଯିବି? ଭଲରେ କହୁଛି, ଚାଲ ମୋ ସହିତ।
କଣ ଇଚ୍ଛାଧାରୀ ନାଗୁଣୀକୁ ନେଇଯିବୁ? ଆଜି ତତେ ମୁଁ।
ଏ ବୋଉଲୋ, ମତେ ଛାଡ଼ିଦେ। ଏ ନାଗୁଣୀ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ। ମୁଁ ପଳେଇବି, ମୁଁ ଏଠି ରହିବିନି ଆଉ, ମୁଁ ପଳେଇବି, ମତେ ଛାଡ଼ିଦେ, ମତେ ଛାଡ଼ି। ଏଠି ଯଦି ରହିବି ପୁଣି ନାଗୁଣୀ ମତେ ଟେକି ଦବ। ତାପରେ ଇଚ୍ଛାଧାରୀ ନାଗୁଣୀ ଭୟରେ ବାଘ ସେଠାରୁ ଦୌଡ଼ି ଦୌଡ଼ି ପଳେଇ ଗଲା।
ଜଙ୍ଗଲରେ ତୋ ବିଷୟରେ ସତ କଥା କେହି ନ ଜାଣିଥିଲେ, ସତ କଥାଟିକୁ ମୁଁ ଭଲ ଭାବରେ ଜାଣିଛି। ଯୋଉ ନାଗଟି ଜଙ୍ଗଲରେ ସମସ୍ତଙ୍କୁ ମାରି ଖାଉଛି, ସେ ନାଗୁଣୀ ତୁ ନୁହଁ।
ଓ, ଶୁଣିଲେ ତ ମହାରାଜ, ସେ ନାଗୁଣୀ ବାଘକୁ କେମିତି କଚାଡ଼ି ଦେଲା।
ସେ ନାଗୁଣୀର ଏତେ ବଡ ସାହସ, ବାଘକୁ ଏମିତି କଲା? ନାଇଁ, ଏଥର ମୁଁ ନିଜେ ଯିବି।
ଓହୋ, ଆପଣ କାହିଁକି ଏକୁଟିଆ ଯିବେ ଆଜ୍ଞା? ଆପଣଙ୍କ ସହିତ ମୁଁ ବି ଯିବି। ଏମିତି କିଛି ସମୟ ଗଲା ପରେ ବିଲୁଆ ସିଂହ ରାଜାଙ୍କୁ ଧରି ନାଗୁଣୀ ପାଖରେ ଆସି ପହଞ୍ଚିଗଲା।
ନାଗୁଣୀ, ତୋର ଏତେ ବଡ ସାହସ, ମୁଁ ଡକେଇ ପଠେଇଛି ଜାଣିଲା ପରେ ବି ତୁ ଆସିଲୁ ନାହିଁ।
କଣ ପାଇଁ ଆସିବି? 12 ବର୍ଷ ତଳେ ଯେତେବେଳେ ବଞ୍ଚାଅ ବଞ୍ଚାଅ ବୋଲି ମୁଁ ପାଟି କରୁଥିଲି, ସେତେବେଳେ କଣ ଜଙ୍ଗଲର ରାଜା ମତେ ବଞ୍ଚେଇଥିଲେ?
12 ବର୍ଷ ତଳର ପ୍ରତିଶୋଧ ନବା ପାଇଁ ତୁ ଜଙ୍ଗଲର ସମସ୍ତ ପଶୁପକ୍ଷୀକୁ ଗୋଟା ଗିଳୁଛୁ। ତତେ ମୁଁ ଆଜି ଛାଡିବିନି।
ତାପରେ ସିଂହରାଜା ନାଗୁଣୀ ଉପରେ ରାଗିଯାଇ ନାଗୁଣୀକୁ ମାରିବା ପାଇଁ ଜଙ୍ଗଲ ଭିତରେ ଗୋଡେଇ ଚାଲିଲେ। ସିଂହରାଜା ଗୋଡଉ ଗୋଡଉ ହଠାତ୍ ଗୋଟିଏ ଖାଲୁଅ ଭିତରେ ପଡିଗଲେ।
କଣ ହେଲା ସିଂହ ରାଜା, ମତେ ଗୋଡଉଥିଲ ପରା, କଣ ହେଲା? ଏ ଗାତ ଭିତରେ ତମେ ଏମିତି ପଡିଥାଅ।
ଓ, ଏ ଗାତ ଭିତରେ ମତେ ପକେଇ ତୁ ଭାବିଛୁ ଜଙ୍ଗଲର ସମସ୍ତଙ୍କୁ ଖାଇବୁ ନାହିଁ?
ସେଇଟା ତୁମେ ପରେ ଜାଣିବ, ଏବେ ମୁଁ ଆସୁଛି।
ଏମିତି କହି ନାଗୁଣୀ ସେଠାରୁ ପଳେଇଗଲା।